ଯେଉଁ ପାଞ୍ଚଟା ଷ୍ଟେଟ୍ର ଯେଉଁ ଏକଜିଟ୍ ପୋଲ୍ ଆସିଛି, ଖାସ କରି ଯଦି ଆମେ ଆସାମ ଆଉ ପଶ୍ଚିମବଙ୍ଗ କଥା କହିବା, ତାହେଲେ ଇଏ ଲାଗୁଛି ଯେ ଏକଜିଟ୍ ପୋଲ୍ ଏକଜାକ୍ଟ ପୋଲ୍ ପାଖାପାଖି ସେଇଆ ହେଇପାରେ ଏବଂ ପଶ୍ଚିମବଙ୍ଗରେ ଗୋଟେ ପରିବର୍ତ୍ତନର ହାୱା ଦେଖାଯାଉଛି ଏବଂ ଆସାମରେ ପୁଣି ବିଜେପି ରିପିଟ୍ ହେବ, ଏମିତି ଆକଳନ କରିପାରିବା? ଏକଜିଟ୍ ପୋଲ୍ ଏକଜାକ୍ଟ ପୋଲ୍ ହେଇପାରେ?
ଦେଖନ୍ତୁ, ପାଞ୍ଚଟା ଏଜେନ୍ସିର ଯାହା ପ୍ରଥମ ଦଫାରେ ଆସୁଛି ଆମେ ଦେଖୁଛେ, ତାର ଯଦି ଆମେ conservative poll of the polls ଆମେ ଦେଖିବା, ତାହେଲେ 145 146 ହେଉଛି ପୁରା କନଜରଭେଟିଭ୍ ଏଷ୍ଟିମେଟ୍। ଯଦି ହାୟର ସାଇଡ଼୍ରେ ନେବା ତାହେଲେ ଏଇଟା 150 55କୁ ଛୁଉଁଛି। ତ ମୋଟାମୋଟି ଭାବରେ କହିପାରିବା, ଯେମିତି ସକାଳୁ ଆମେ ଆଲୋଚନା କରୁଥିଲେ, ମମତା ବାନାର୍ଜୀ ତାଙ୍କ ଜୀବନର ସବୁଠୁ ଟଫେଷ୍ଟ ବ୍ୟାଟେଲ୍ ଗୋଟେ ଫେସ୍ କରୁଛନ୍ତି। ତ ଏଥରକ ସେୟା ହିଁ ଦେଖିଲୁ ଏବଂ ଏଇ ଯେଉଁ ରେଜଲ୍ଟ ପ୍ରତିଫଳନ ହେଉଛି, ଗୋଟେ କଥା ଏଠି କହିପାରିବା ଯେ ଅଧିକାଂଶ ସମୟରେ ଏସ୍ଆଇଆର୍ କଥା କୁହାଯାଉଛି ଯେ ଏସ୍ଆଇଆର୍ରେ ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଟେ କମ୍ୟୁନିଟିର ଭୋଟ କାଟି ଦିଆଯାଇଛି ବୋଲି କୁହାଯାଉଛି। କିନ୍ତୁ ଯଦି ପ୍ରକୃତରେ ଦେଖିବେ, ଏଥିରେ ହିନ୍ଦୁ ଭୋଟର୍ସମାନଙ୍କର ସଂଖ୍ୟା କଟିଥିବା ଭୋଟର୍ସମାନଙ୍କ ଭିତରେ ସର୍ବାଧିକ ରହିଛି, ହିନ୍ଦୁ ଭୋଟର୍ସ ମାନେ ରହିଛନ୍ତି। ଏଥିରେ ଏସ୍ଆଇଆର୍ରେ କେଉଁମାନଙ୍କର କଟିଛି ଯେ ଯେଉଁମାନେ ଆପଣଙ୍କର ଦେଖିବେ ତାଙ୍କର କାହାର ଡବଲ, ଧରନ୍ତୁ ଓଡ଼ିଶାର ଗୋଟେ ଲୋକ ସେଠି ବେଙ୍ଗଲ ଭିତରେ I card ବାହାର କରିଛି ଏବଂ କିଛି ଦିନ ଭିତରେ ରହିଛି, ଅନ୍ୟ ଦେଶରୁ ଆସିକିରି ବା ଅନ୍ୟ ରାଜ୍ୟରୁ ଆସିକି ସେଠି ଗୋଟେ ଭୋଟର ଆଇଡେଣ୍ଟି କାର୍ଡ଼ ବାହାର କରିକି ସେମାନେ ରହିଛନ୍ତି। ତ ଇନ୍ଏଲିଜିବଲ୍ ମାନଙ୍କୁ ସେଠୁ କାଟି ଦିଆଯାଇଛି। ତା ଛଡ଼ା ମୃତ ବ୍ୟକ୍ତିମାନଙ୍କର ଯେଉଁମାନେ ଭୋଟ ଦିଆଯାଉଥିଲା ସେମାନଙ୍କର, ଆବସେଣ୍ଟ ଭୋଟର୍ସ ମାନେ ଯେ ଆସୁନାହାନ୍ତି ବର୍ଷ ବର୍ଷ ଧରିକିରି ଭୋଟ, ତାଙ୍କର କିଛି ଗୋଟେ ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ଏଠି ରେକର୍ଡ଼ ପୂର୍ବରୁ ରେକର୍ଡ଼ଭୁକ୍ତ ହେଇକି ରହିଛନ୍ତି, କିନ୍ତୁ ପ୍ରକୃତରେ ସେ ଲୋକ ନାହାନ୍ତି। ଏମିତି କଟିଲା ପରେ ଆପଣ ଦେଖିବେ ପାଖାପାଖି 90 ଲକ୍ଷ ଲୋକଙ୍କର, 91 ଲକ୍ଷ ଲୋକଙ୍କର କଟିଛି। ଏବଂ ତା ଭିତରେ ଆପଣ ଯଦି ଦେଖିବେ ଯେ ତା ଦେହରେ ଅଧିକାଂଶ ହେଉଛନ୍ତି ହିନ୍ଦୁ କମ୍ୟୁନିଟିର ରହିଛନ୍ତି। ଗୋଟେ ଚୌରଙ୍ଗୀ ବୋଲି ଗୋଟେ ଆସନ ଅଛି, ଯେଉଁଠି ଦେଖିବେ ସେଠି ଓଡ଼ିଆ ଭୋଟର୍ସ, ହିନ୍ଦୁ ଭୋଟର୍ସ ମାନଙ୍କର ସଂଖ୍ୟା ସର୍ବାଧିକ କଟିଛି। ତେଣୁକରି ଯେଉଁ ମିଥଟା ପ୍ରଚାର କରାଯାଉଛି ଯେ ନିର୍ଦ୍ଦିଷ୍ଟ ଗୋଟେ କମ୍ୟୁନିଟିକୁ ଟାର୍ଗେଟ କରି ଏଇଟା କରାଯାଇଛି, ସେଟା ଗୋଟେ ଭୁଲ ଭ୍ରମାତ୍ମକ ତଥ୍ୟ। କଥା ଆସିଲା ଏଥରକ ଯେ କାହିଁକି ଆପଣଙ୍କର ଭୋଟ ପରସେଣ୍ଟେଜ ଅଧିକା ହେଲା ଏବଂ ଭୋଟ ପରସେଣ୍ଟେଜ ଅଧିକା ହେଲେ କୁଆଡ଼କୁ ଯାଇଥିବ, ଏଇ ଯେଉଁ ଅନୁମାନ କରାଯାଉଥିଲା। ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ କହିବା, ଏଥରକ 100% ଭୋଟର୍ସ ମାନେ ଭୋଟ ଦେଇଛନ୍ତି। ଏ ସେଣ୍ଟେନ୍ସଟାକୁ ମନେ ରଖନ୍ତୁ, ଆପଣ 4 ତାରିଖ ଦିନ ଆଲୋଚନା କରିବେ। ବେଙ୍ଗଲରେ ଭୋଟ 100% ଭୋଟର୍ସ ମାନେ ଭୋଟ ଦେଇଛନ୍ତି, ମୃତ ଲୋକମାନେ ଭୋଟ ଦେଇନାହାନ୍ତି, ଆବସେଣ୍ଟି ଲୋକମାନେ ଭୋଟ ଦେଇନାହାନ୍ତି, ବା ଘରେ ଥିବା ଦୁର୍ଗାଶିଷ ଘରେ ଅଛନ୍ତି, ତାଙ୍କର ପରିବାର ଘରେ ଅଛନ୍ତି, କିନ୍ତୁ ବୁଥକୁ ଗଲାବେଳକୁ ତାଙ୍କ ପରିବାରର ଭୋଟ ଦେଇ ଦିଆଯାଇଛି ଏବଂ ଦୁର୍ଗାଶିଷ କୁହାଯାଉଛି, "ଦାଦା, আপনারা ଭୋଟ ଦିଆଯାଇଛି, আপনি ଚଲି ଯାନ୍, ଆପଣ ଯାଆନ୍ତୁ, ଆପଣ ଭୋଟ ଦିଆସାରିଛି। ତେଣୁକରି ଏଇ ଯେଉଁ ଅର୍ଥାତ୍ ଆପଣ ନିଜର ଭୋଟ ଘରେ ଥାଇକରି ବି ସାବ୍ୟସ୍ତ କରିପାରୁନଥିଲେ। ତ ଏଇ ସିଷ୍ଟମଟାକୁ ବର୍ତ୍ତମାନ ଯେଉଁ ଆମେ କହିପାରିବା ସେ ଇଲେକ୍ସନ କମିଶନ ଏଇଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲା ପରେ ରେଜଲ୍ଟ ଦେଖୁଛନ୍ତି ଏଇଭଳି ଗୋଟେ ରିଫ୍ଲେକ୍ଟ କରୁଛି। ତ କଥା ହେଉଛି ଯେ ଏଥରକ ଆଉ ଗୋଟେ ସେଣ୍ଟେନ୍ସ ମାର୍କ କରନ୍ତୁ, ଯେତିକି ଆମେ ବେଙ୍ଗଲରେ ବ୍ୟାଟେଲ ଦେଖିଲୁ, 10-15 ଦିନକୁ ରହିକି ଦେଖିଲୁ, ଗୋଟେ କଥା ଏଥରକ ଦେଖିଲା, ପୂର୍ବ ଇଲେକ୍ସନ ବି ପାଖରୁ ନଜର କରିଥିଲୁ, ଏ ଇଲେକ୍ସନ ବି ପାଖରୁ ନଜର କରୁଛୁ। ପୂର୍ବ ତିନିଟା ଇଲେକ୍ସନରେ ମମତା ବାନାର୍ଜୀ ଏବଂ ଟିଏମସି ପୁରା ଅଫେନ୍ସିଭ ମୋଡ଼ରେ ଥାନ୍ତି, କିନ୍ତୁ ଏଇଥରକ ଆପଣଙ୍କର ଟିଏମସି ପୁରା ଡିଫେନ୍ସିଭ ମୋଡ଼ରେ ଥିଲା। ଅପରପକ୍ଷରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ପୂର୍ବରୁ ଯେଉଁ ଆପଣଙ୍କର ଭୁଲ କରିଥିଲା, ଅତ୍ୟଧିକ ଭାବପ୍ରବଣ ହେଇକରି ଯେଉଁ ଅତ୍ୟଧିକ ଆଉଟ୍ ଅଫ୍ ପ୍ରୋପୋର୍ସନରେ ନେଇକରି ଅଫେନ୍ସିଭ ହେବାକୁ ଚେଷ୍ଟା କରିଥିଲା, ଅଫେନ୍ସିଭ ନ ହେଇକରି ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍ କରିଥିଲା। ଗତ ଥରକ ଯେଉଁଭଳି ମୋଦି ଯେଉଁ ଟିକେ ସାର୍କାଷ୍ଟିକାଲି "ଦିଦି ଓ ଦିଦି" କହିଥିଲେ, ଯେଉଁଟାକୁ ଦିଦି ତାକୁ ଏନକ୍ୟାସ୍ କରିନେଲେ ଯେ ୱେଷ୍ଟ ବେଙ୍ଗଲ ଅସ୍ମିତା ପ୍ରତି, ବେଙ୍ଗଲ ଲୋକଙ୍କ ପ୍ରତି ସିଏ ଗୋଟାଏ ତାତ୍ସଲ୍ୟ କରୁଛନ୍ତି, ସେ ସୁଯୋଗ ଭାରତୀୟ ଜନତା ପାର୍ଟି ଏଥରକ ଯେତେ କମ୍ ଦେବ ବା ନଦେବ, ଜିରୋ ସୁଯୋଗ ସୃଷ୍ଟି କରିବ। ସେଇଥିପାଇଁ କହିଲି ଷ୍ଟ୍ରାଟେଜିକ୍ ମୁଭ୍ ଭାରତୀୟ ଜନତା ପାର୍ଟି ଚଲେଇଥିଲା, ଯାହାଫଳରେ ଭାରତୀୟ ଜନତା ପାର୍ଟିର କ୍ଷତି ବେଶୀ ହେଇପାରିଲା ନାହିଁ। ସବୁଠୁ ବଡ଼ କଥା ହେଉଛି ଏଥରକ ଭୋଟର୍ସମାନଙ୍କୁ ଗୋଟେ ନିର୍ଭୟ ବାତାବରଣ ଭିତରେ ଭୋଟ ଦେବା ପାଇଁ ସୁଯୋଗ ସୃଷ୍ଟି କରାଯାଇଥିଲା। ଏ କିଛି ସମୟ ପୂର୍ବରୁ ଆପଣ ଦେଖିବେ, ଆପଣଙ୍କ ଟେଲିଭିଜନର ଗୋଟେ ପ୍ରେସ୍ କନଫରେନ୍ସ ଆସୁଥିଲା, ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁଠି କଟିଗଲା, କିଛି ଲୋକ ରିଗିଂ କରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଠି ଓଡ଼ିଶାର ଆଇପିଏସ୍ ଅଫିସର ମାନେ ତାକୁ ପଣ୍ଡ କରିଛନ୍ତି, ଯାହା ଆପଣଙ୍କର ଦେଖୁଥିଲେ ସ୍କ୍ରିନ୍ରେ। ତ ଏଥରକ ରିଗିଂଟାକୁ ସବୁଠୁ ମିନିମମ୍ ପସିବଲ୍ ଲେବୁଲକୁ ଆଣିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଲୋକ କହୁଛନ୍ତି ଯେ ଟିଏମସି ରିଗିଂ କରୁଥିଲା, ବର୍ତ୍ତମାନ ବନ୍ଦ କରାଗଲା। ଗୋଟିଏ ଲାଇନରେ ଶେଷ କରିବ। ଆଉ ଏ ୱେଷ୍ଟ ବେଙ୍ଗଲରେ 1972 ମସିହାରୁ rigging has become a practice.
ସେଇ ସମୟରେ ଆପଣଙ୍କର କଂଗ୍ରେସ, ଯେଉଁ କଂଗ୍ରେସ ସେତେବେଳେ କମ୍ୟୁନିଷ୍ଟ ସେତେବେଳେ ଅଭିଯୋଗ କରିଥିଲା ଯେ କଂଗ୍ରେସ ଭୋଟ ରିଗିଂ କରିକି କ୍ଷମତାକୁ ଆସିଲା। ଏବଂ ତାପରେ ଯେତେବେଳେ ନେକ୍ସଟ ଇଲେକ୍ସନ ହେଲା 77, 77ରୁ ଯେଉଁ 34 ବର୍ଷ ରହିଲା CPM, rigging became a synonymous with CM's electoral exercise. ଯେତେବେଳେ ସେ ଆସିଲେ, ଆପଣଙ୍କର ସିଧାସଳଖ ରିଗିଂଟା ଆପଣଙ୍କର କମ୍ୟୁନିଷ୍ଟ ପାର୍ଟି ସମୟରେ ହେଉଥିଲା ଏବଂ ସେଇ ଗୁଣ୍ଡାମାନେ ପଳେଇ ଆସିଲେ ଟିଏମ୍ସିକୁ, ସେମାନେ ବି ସେଇ ରିଗିଂଟାକୁ ପରପେଚୁଏଟ୍ କଲେ। ଏବଂ ପ୍ରଥମ ଥର ପାଇଁ ଆମେ ଦେଖୁଛେ 1972 ପରେ ଆଜି ହେଲା ସିଏ ଦେଖନ୍ତୁ 38 ବର୍ଷ, ଇଏ 26 ବର୍ଷ ପରେ ୱେଷ୍ଟବେଙ୍ଗଲରେ ଗୋଟାଏ କହିପାରିବା କମ୍ପାରେଟିଭଲି ଗୋଟେ ଭଲ ଆଟମୋସ୍ଫିୟର ଆପଣ ନିର୍ବାଚନ ହେଉଛି। ଆଉ ଏଥରକ ନିର୍ବାଚନରେ ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲର ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଡଜନ ଡଜନ ପିପୁଲ ଲୋକମାନେ ମୃତ୍ୟୁବରଣ କରୁଥିଲେ, କିନ୍ତୁ ଏଥରକ ମୃତ୍ୟୁ ଖବର ଜିରୋ ଏପର୍ଯ୍ୟନ୍ତ। ଭଗବାନ କରନ୍ତୁ ଆଉ କିଛି ନ ହଉ। ତ ଏଇଭଳିଆ ଗୋଟେ ଭୟଶୂନ୍ୟ ମୁକ୍ତ ବାତାବରଣ ଭିତରେ ଇଲେକ୍ସନ କମିଶନ ଆପଣ ଇଏ କରିପାରିଛନ୍ତି, ଚାହେ କିଏ କ'ଣ କହୁ ବା ନ କହୁ, କିନ୍ତୁ ଯେଉଁଟାକ ଆମେ ଐତିହାସିକ ତଥ୍ୟ ଏବଂ ବର୍ତ୍ତମାନର ତଥ୍ୟ, ଏ ତଥ୍ୟ ସତ୍ୟ ଆଧାରକୁ କରିକିରି ଆମେ ଏଇ କଥାରେ ବିଶ୍ଳେଷଣରେ ପହଞ୍ଚୁଛୁ।
ଓଡ଼ିଆ ନା?
ମୋଟାମୋଟି ଭାବରେ ଶେଷରେ ଗୋଟେ ସେଣ୍ଟେନ୍ସ କହିବି, ଏଇଥରକ ମମତା ବାନାର୍ଜୀଙ୍କର ଡିଫେନ୍ସିଭ ଷ୍ଟାଣ୍ଡ ପୁରା ସିଧାସଳଖ ପ୍ରମାଣିତ କରୁଥିଲା somehow she is sensing trouble from the BJP and that is what is getting reflected on the exit poll figures.
Okay, ଆମ ସହିତ ଟିଏମସି ନେତା ଶ୍ରୀ ଉତ୍ତମ କୁମାର ବେରା ଯୋଡ଼ି ହୋଇଛନ୍ତି। ଉତ୍ତମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଏକଜିଟ୍ ପୋଲ୍ ଆସିଛି, ସେଥିରେ ଯାହା ଲାଗୁଛି ଯେ ବିଜେପି ଏଥର ସରକାର ଗଠନ କରିପାରେ ୱେଷ୍ଟବେଙ୍ଗଲରେ, ଇଏ ଆକଳନ, ଇଏ ଏକଜିଟ୍ ପୋଲ୍। ଆପଣଙ୍କର ପୋଲ୍ ଆପଣମାନେ ବି ସର୍ଭେ କରିଥିବେ, ଆପଣ ଏ ଏକଜିଟ୍ ପୋଲ୍କୁ କେତେ ଗ୍ରହଣ କରୁଛନ୍ତି ଏବଂ ଆପଣମାନଙ୍କର ମତ କ'ଣ, ଆପଣମାନଙ୍କର ସର୍ଭେ କ'ଣ, ଆପଣମାନେ କେତେଟା ସିଟ୍ ଜିତିପାରନ୍ତି?
নমস্কার। প্রথমত আমি আপনাকে বলি যে এক্সিট পোল কোনোদিনই মিলেনি। 2016-তে দেখা গেছে এক্সিট পোল তৃণমূল কংগ্রেসকে হারিয়ে দিয়েছিল, কিন্তু এক্সিট পোল সম্পূর্ণ আলাদা বাংলার মানুষ রায় দিয়েছে মমতা বন্দ্যোপাধ্যায়ের পক্ষে। 2021-এ সেম কেস ঘটেছিল, 24-এও সেম কেস। আপনাকে একটা কথা বলি যে চতুর্থবারের জন্য বাংলার মুখ্যমন্ত্রী মমতা বন্দ্যোপাধ্যায় এই শপথ নেবেন 4 তারিখ এবং 200।
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଉତ୍ତମ ବାବୁଙ୍କ ରିଆକ୍ସନ୍ ନେଇପାରୁନି, କିନ୍ତୁ ମୁଁ ଅନୁରୋଧ କରିବି ଯେ ପୁଣି ଥରେ ଯୋଗାଯୋଗ କରାଯାଉ ଉତ୍ତମ ବାବୁଙ୍କ ସହିତ, ଟିଏମସିର ନେତା, ଆମେ ତାଙ୍କ ରିଆକ୍ସନ୍ ବି ନେବା ଏକଜିଟ୍ ପୋଲ୍କୁ ନେଇକି। ଆମ ସହିତ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ବି ଯୋଡ଼ି ହୋଇଛନ୍ତି, ବିଜେପି ବିଧାୟକ। ଶ୍ରୀଯୁକ୍ତ ଖଟୁଆ, ଯେଉଁ କଥା ଡକ୍ଟର ହୁସେନ ଅଭିଯୋଗ କରୁଥିଲେ ଯେ ଯଦି ଏତେ ସଂଖ୍ୟାରେ ଏସ୍ଆଇଆର୍ରେ କଟିଛନ୍ତି 90 ଲକ୍ଷରୁ ଅଧିକ ଏବଂ ଆପଣମାନେ ଅଭିଯୋଗ କରୁଛନ୍ତି ଏମାନେ ସବୁ ଫର୍ଜରୀ କରିଥିଲେ, ଫେକ୍ ଭୋଟର ଲିଷ୍ଟରେ ଥିଲେ, ଏମାନଙ୍କର ବାଂଲାଦେଶୀ ଅନୁପ୍ରବେଶକାରୀ ଏମାନେ, ସେ ପ୍ରଶ୍ନ ଉଠାଉଛନ୍ତି ଯେ ଅନୁପ୍ରବେଶକୁ ରୋକିବାର ଦାୟିତ୍ୱ ତ କେନ୍ଦ୍ର ସରକାରଙ୍କର, ତାହେଲେ ମୋଦି ଆଉ ଅମିତ ଶାହ ଉତ୍ତର ରଖନ୍ତୁ ଯେ ଏତେ ସଂଖ୍ୟାରେ କେମିତି ଆସିଲେ। ଏବଂ ସେ ଡାଟା ବି ଦେଲେ ଯେ ଡିପୋର୍ଟ ହେଇଥିଲେ 94,000 ୟୁପିଏ ବେଳକୁ, ଏନଡିଏ ବେଳକୁ ଏ ସଂଖ୍ୟା 5,000ରୁ ବି କମ୍।
ଦେଖନ୍ତୁ, ଡକ୍ଟର ହୁସେନ ଯେଉଁ କଥା କହୁଛନ୍ତି, ସେ ଭାରତବର୍ଷକୁ କେତେ ବର୍ଷ ଶାସନ କଲେ ଏବଂ ବାଂଲାଦେଶର ସେମାନେ ହେଲେ ଜନକ। ବାଂଲାଦେଶକୁ ସେମାନେ ସୃଷ୍ଟି କରିଛନ୍ତି, କଂଗ୍ରେସ ସରକାର ତାଙ୍କୁ ସୃଷ୍ଟି କରିଛି। ଆପଣ ତ ବାଂଲାଦେଶରେ ହିନ୍ଦୁଙ୍କ ପରସେଣ୍ଟେଜ 1971 ବେଳେ କେତେ ଥିଲା ଆଉ ଆଜି କେତେ ଅଛି? ସେ ହିନ୍ଦୁମାନେ ଗଲେ କୁଆଡ଼େ ସବୁ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଏସ୍ଆଇଆର୍ ଯେଉଁ ହେଉଛି, ଏସ୍ଆଇଆର୍ ତାଙ୍କୁ କୁହାହେଉଛି 2002 ମସିହା ବେଳେ ତାଙ୍କର ବାପା ଦାଦା ଯେଉଁଠି ତାଙ୍କର ଭୋଟର ଲିଷ୍ଟରେ ଯେ ନାଁ ଅଛି ସେଇଟା ସେମାନେ ଦିଅନ୍ତୁ। ସେମାନେ ଦେଇପାରୁନାହାନ୍ତି, ଅର୍ଥ ସେମାନେ ଏଠିକାର ଲୋକ ନଥିଲେ, ସେମାନେ ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ। ଆଉ ସବୁଠାରୁ କଥା ଯେଉଁ ଆକଳନ ବିଷୟରେ ଆପଣ ପଚାରୁଛନ୍ତି, ଗତ 2021 ଇଲେକ୍ସନରେ 77ଟି ସିଟ୍ ବିଜେପି ଜିତିଥିଲା ବେଳେ ପାଖାପାଖି 72ଟି ସିଟ୍ରେ 10,000ରୁ କମ୍ ଭୋଟରେ, 10,000 10,000 କମ୍ ଭୋଟରେ ପଛରେ ଥିଲା। ତ ଯେଉଁ ଗୁଡ଼ାକ ଏମାନେ ସେଠି ବାଂଲାଦେଶରେ ଯେଉଁ ସନ୍ତ୍ରାସ କଥା କହୁଛନ୍ତି, ଡକ୍ଟର ଅକ୍ଷୟ ସାହୁ ଯେଉଁଟା କହୁଛନ୍ତି ଯେ ଏମାନେ ଏ ପ୍ରକାର ସନ୍ତ୍ରାସ କରନ୍ତି ଯେ ଲୋକ ଆସନ୍ତିନି, ଏମାନେ ତାଙ୍କୁ ଭୋଟ ଦିଅନ୍ତି। ଏବଂ ୱେଷ୍ଟବେଙ୍ଗଲ ଆପଣ ଗୋଟେ ଦେଖି ନିଅନ୍ତୁ ତାଙ୍କର ପୁରାପୁରି ଷ୍ଟାଟିଷ୍ଟିକ୍ସ ଯେ ୱେଷ୍ଟବେଙ୍ଗଲରେ କେହି ସରକାର କରିବା ପାଇଁ ଚାହିଁକି କରେନି। ୱେଷ୍ଟବେଙ୍ଗଲରେ 27 ବର୍ଷ କଂଗ୍ରେସ ଶାସନ କରୁଥିଲା ଏବଂ ସିପିଏମ୍ ଆସିକି ତାଙ୍କୁ ତାଙ୍କ କ୍ରେଡିବିଲିଟିରେ ଜିତି ନାହିଁ। ଲୋକ କଂଗ୍ରେସକୁ ବାହାର କଲେ, ଏମାନେ ଜିତିଗଲେ ବାଇ ଡିଫଲ୍ଟ। ସେମିତି ସିପିଏମ୍ ଯେତେବେଳେ 34 ବର୍ଷ ଶାସନ କଲା, ଲୋକ ସିପିଏମ୍କୁ ବାହାର କରିବା ପାଇଁ ଚେଷ୍ଟା କଲେ, ଟିଏମ୍ସି ଜିତିଗଲା। କିନ୍ତୁ ଏଥର ଟିଏମ୍ସିକୁ ଲୋକ ବାହାର କରିବା ପାଇଁ ଚାହିଁବା ସତ୍ତ୍ୱେ ବିଜେପିକି ମଧ୍ୟ ଆଣିବା ପାଇଁ ଚାହୁଁଛନ୍ତି। ଦୁଇଟା ଯାକ ପାରାଲାଲ ଚାଲିଛି।
ଏବଂ ଯେତେ ସନ୍ତ୍ରାସ ସୃଷ୍ଟି କରୁଥିଲେ ଲୋକ ନିର୍ଭୟରେ ପ୍ରଥମ ଏବଂ ଶେଷ ପର୍ଯ୍ୟନ୍ତ ମାନ୍ୟ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଏକମାତ୍ର ବାର୍ତ୍ତା ଥିଲା ଯେ ନିର୍ଭୟ ହେଇକି ଲୋକମାନେ ଭୋଟ ଦିଅନ୍ତୁ ଏବଂ ତାଙ୍କ କଥାକୁ ଲୋକ ମାନୁଥିଲେ ବୋଲି 92-93% ପର୍ଯ୍ୟନ୍ତ ଭୋଟିଂ ଗଲା। ଏଇଟା କାହିଁକି ଗଲା? ଆଉ ଗତ ଥର କେତେ ହେଇଥିଲା? ତାହେଲେ ଠିକ୍ ଅଛି, ଯଦି ଭୋଟରମାନେ ସବୁ ଠିକ୍ ଥିଲେ, ଗତ ଥର କାହିଁକି 84%, 85% ହେଉଥିଲା, ଏଥର କାହିଁକି 80% ପାଇଁ ହେଉଥିଲା, ଏଠି କାହିଁକି 93 ହେଇଗଲା? ଆର କାରଣ କହିପାରିବ ଡକ୍ଟର ହୁସେନ? ତେଣୁ ସେ କଥା ନୁହେଁ, ଯେତେବେଳେ ରାଷ୍ଟ୍ରର ସୁରକ୍ଷା ଆଉ ଲୋକଙ୍କ ଜୀବନର ସୁରକ୍ଷା ଆଉ ଯେତେବେଳେ ଭୋଟ ଦାନର ଅଧିକାରରୁ ବିରତ କରିବା, ସନ୍ତ୍ରାସ ସୃଷ୍ଟି କରିବା, ଆଉ ବାଂଲାଦେଶରେ ଯେଉଁ ପ୍ରକାର ଲୋକମାନଙ୍କୁ ଜିନ୍ଦା ଜଳା ହେଉଛି ଆଉ ସେଠୁ ଯେଉଁମାନେ ଅନୁପ୍ରବେଶ କରିକି ଆସୁଛନ୍ତି ଏଠିକି, ଏଠି ଆସିକି ସବୁ ପ୍ରକାର ଆକ୍ଟିଭିଟି କରୁଛନ୍ତି, ଏଟା ଲୋକ
ଜଳାଇବା କଥା କୁହାହେଲା, ହିନ୍ଦୁମାନଙ୍କର ଯେତେବେଳେ ଜୀବନ ଯାଉଥିଲା ସେତେବେଳେ ତ ସରକାର ଚୁପ୍ ରହୁଛନ୍ତି। ହିନ୍ଦୁମାନଙ୍କୁ ସେଠି ହତ୍ୟା କରାଯାଉଛି ଏବଂ ବଜେଟରେ ଆମ ଲାଗି ତାଙ୍କ ଲାଗି ଆମର ଆଲୋକେସନ୍ ରହୁଛି ବାଂଲାଦେଶ ପାଇଁ। ତ ବାଂଲାଦେଶର ଯେଉଁ ମରାଗଲା ହିନ୍ଦୁମାନଙ୍କୁ ତାକୁ ନେଇକି କିଏ ରିଆକ୍ଟ କଲେ କି?
ନା, ଶୁଣନ୍ତୁ, ସେଇଟା ଗୋଟେ ରାଷ୍ଟ୍ରୀୟ ପ୍ରସଙ୍ଗ। ଆପଣ ତାକୁ ତାଙ୍କ ଆମ ରାଜ୍ୟର ପ୍ରସଙ୍ଗ ଭିତରେ ତାକୁ ଆଣିପାରିବେନି। ସେଇଥିପାଇଁ ତ ଆମେ ଚାହୁଁଛେ ଯେ ଆଗେ ଆମ ସୀମା ସୁରକ୍ଷିତ ରହୁ। ଆମର ଯେତିକି ସୀମା ଅଛି ସେଥିରୁ ପାଖାପାଖି ଆହୁରି 850 କିଲୋମିଟର ଜାଗା ଯେଉଁଠିକି ୱେଷ୍ଟବେଙ୍ଗଲ ସରକାର ସେଠି ସୀମା କରିବାକୁ ଦେଉନାହିଁ। ଆପଣ ଏ କଥା ଦିଅନ୍ତୁ, ଦେଖନ୍ତୁ ଯେ ଏଇଟା ନ୍ୟାସନାଲ୍ ନ୍ୟୁଜ୍ରେ ବି ଅଛି। ସେଠି ଆପଣ ପରା ଦେଖୁଛନ୍ତି ଯେ ଇଡି ସିବିଆଇର କୌଣସି ଆକ୍ଟିଭିଟିକି ସେମାନେ ଯାଇକି ତାଙ୍କୁ ଜବରଦସ୍ତ ତାଙ୍କୁ କରୁଛନ୍ତି, 8 ଜଣ ଜଜ୍କୁ ବାନ୍ଧି ପକେଇଲେ। ଇଏ କହୁଛନ୍ତି କଥା, ସେଠି ଶାସନ ଚାଲିଛି ଯେଠି ଜଜ୍ ମାନେ ସୁରକ୍ଷା।